ନାଇଁ ନାଇଁ, ପ୍ଲିଜ ଭାଇ, ମୁଁ ଗୋଡ ହାତ ଧରୁଛି।
ତମେ ଏଠିକି ସେଇ କାମ ଆସିଥିଲ, ଏଠିକା ଛୋଡ଼ି ଯାଉଛ ଏଠି।
ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଆପଣମାନେ ଭଲ ଥାନ୍ତୁ। ତ ଆପଣମାନେ ଟିକିଏ ଆଡ଼ଜଷ୍ଟ କରିନେବେ, କାରଣ ମୁଁ ମୋ ଫୋନ୍କୁ ମୋ ହାତରେ ଧରିକି ସୁଟ୍ କରୁଛି ଭିଡ଼ିଓ। ତ ମୁଁ ଏବେ ଗାଁକୁ ଆସିଯାଇଛି, ଯେଉଁଟାକି କାଲି ଆସିଛି। ତ ସେଥିପାଇଁ ମୋର ଯେତେକ ସବୁ ସାମାନ ଥିଲା ନା, ମୁଁ ସବୁ ସେଠି ଛାଡ଼ି ଆସିଛି। ତ ସେଥିପାଇଁ ହାତରେ ଧରିକି ସୁଟ୍ କରିବାକୁ ପଡ଼ୁଛି ମୋର ଭିଡ଼ିଓ। ତ ସେଥିପାଇଁ ତ ମୋର ଭିଡ଼ିଓ କିଛି ଦିନ ହେଲାଣି ଅପଲୋଡ଼ ହେଇପାରୁନା, କାରଣ ତୁମେ ଜାଣିଥିବ, ଟ୍ରେନ୍ରେ ସଫର କରିବା 3 ଦିନ ଗଲା, ଆଉ ଗାଁକୁ ଆସିଲା ପରେ କୁଣିଆ ମୈତ୍ର ହେବାକୁ ସେଇଠି ବି 3-4 ଦିନ ଗଲା। ତ ଆଡ଼ଜଷ୍ଟ କରିନେବେ, ଠିକ୍ ଅଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
तो चलिए शुरू करते हैं।
ଆରେ ପୁଲକା ପୁଲକା ଗାଲ ନନି ତୋର କୁଚକୁଚିଆ ବାଲ ରେ ନନି, କୁଚକୁଚିଆ ବାଲ ନନି ତୋର କୁଚକୁଚିଆ ବାଲ ବାଲ ମାକି।
ଏଇ ଝିଅମାନେ ହେଉଛନ୍ତି ବାପା ମାଙ୍କର ବା ନାଇଁ ସୁନା ପରି। କ୍ଲାସ୍ ଛାଡ଼ିକି ଜଙ୍ଗଲରେ ଏଠି ଚାଲିଛି ଦୁଦୁ ପି ଦୁଦୁ ପି, ବୁଝିପାରିଲ ତ? ଇଏ ବେଧମାନଙ୍କୁ ତ ଟିକିଏ ବି ଲାଜ ଶର୍ମ ଟିକିଏ ବି ନାହିଁ। ତ ଆକୁ ଯଦି ଗାଳି କରିବ ନା, ତାହେଲେ କିଛି ଭାଇ ଅଛନ୍ତି କମେଣ୍ଟ ବକ୍ସ ଆସି ବହୁତ ହି ଭଲ ମନ୍ଦ ଶୁଣେଇ ଦେଇକି ଯିବେ ହେରି। ସେଇ ଭାଇମାନଙ୍କୁ, ଭାଇ ସେଠି କ'ଣ ଗାଣ୍ଡି ମରେଇଲେ କି ହାଣ୍ଡି ମରେଇଲେ କେହି ଜାଣିବାର ନାହିଁ। ତମେ ସେଇ ଦୁଇ ଜଣ କଥା କହୁଛି, ଭିଡ଼ିଓ କରିକି ସୋସିଆଲ ମିଡ଼ିଆ ଛାଡ଼ିବା ଯୋଗୁରୁ ନା ଆମେ ତାଙ୍କୁ ଗାଣ୍ଡିଟା ମାରୁଛୁ, ନହେଲେ ଆମେ କ'ଣ ପାଇଁ ଗାଣ୍ଡି ମାରିବୁ? ଆମକୁ ତ ଅସଲରେ ଦେଖାଉନାହାନ୍ତି, ଆମେ କହି ଲାଭ ନାହିଁ। ମିଛରେ, ବୁଝିପାରିଲ ତ? ଇଏ ବେଦ ଦୁଇଟାକୁ ମୁଁ କହିବି, ତମ ବୋଉକୁ ଘିଅ।
ଯୋଉ ଟାଇପ୍ର ମୁଁ ଦେଇପାରିବି, ସେଇ ଟାଇପ୍ର କିଏ ଦେଇପାରିବେନି। ଯୋଉ ଝିଅ ବିପି କରିବା ପାଇଁ ରାଜି ଅଛି, ଆଉ ସେଇଟା ତାକୁ ତ ବୋଲ୍ଡ ସିନ୍ ମୁଁ ଯେତିକି ଦେଖାଉଛି, ଲୋକ ମାର୍କେଟରେ ମୁଣ୍ଡ ଟିଣ।
ଯେଉଁମାନେ ନିଶା ମହାରଣାକୁ ଭିଡ଼ିଓ ସୁଟ୍ କରୁଛ ନା, ତାଙ୍କ ଘରେ ଘିଅ। ମୁଁ ଖୋଲିକି କହୁଛି, ଆଜି ଗାଳି ଦେଉଛି, କାରଣ ଇଏ ବେଧ ଛୁଆ ତ ସୁଧୁରିବାର ଚାନ୍ସ ନାହିଁ। ଆଉ ଯେଉଁମାନେ ତାର ଭିଡ଼ିଓ ସୁଟ୍ କରୁଛ ଆଉ ଯେଉଁମାନେ ତାକୁ ପବ୍ଲିକ୍ କରୁଛ, ସେଇ ବେଧ ଛୁଆମାନଙ୍କୁ କହୁଛି। ସିଏ ତ 2 ନମ୍ବରିଆ, ତମ ମା ହେଉଛି 4 ନମ୍ବରିଆ, ତମେ ବେଧ ଛୁଆ ହେଉଛ 5 ନମ୍ବରିଆ। ହଁ, ଆମ ଓଡ଼ିଶାରେ କେତେଟା ଆଉଟସାଇଡ଼ ମିଡ଼ିଆ ଅଛନ୍ତି, ଯେଉଁଟାକି ଏବେକୁ ଏବେ ନୂଆ ଆସନ୍ତି। ସେ ବେଧ ଛୁଆଙ୍କର କାମ କିଛି ନାହିଁ, ଖାଲି ଏଇଭଳିଆ ବେଧମାନଙ୍କୁ ଭିଡ଼ିଓ ସୁଟ୍ କରିବା, ଯେଉଁଟାକି ତାଙ୍କର ଟିଆରପି ବଢ଼ିବ। ଟିଆରପି ଯୋଗୁରୁ ଏ ମାଗିଆ ଦଳ ତାଙ୍କ ସ୍ତ୍ରୀର ଲୁଗା କଟା ବି ବିକିଦେବେ ମାଗିଆ ରାସ୍ତାରେ ନେଇକି। ଆରେ ତମେ ଯଦି ସତରେ ଟ୍ୟାଲେଣ୍ଟମାନଙ୍କୁ କରୁଛ, ଆଉ ଯେଉଁମାନେ ରାତି ଦିନ ଦୁଇ ମୁଠା ଖାଇବାକୁ ମିଳୁନି ଯେଉଁମାନଙ୍କୁ, ସେମାନଙ୍କୁ ଆଣ ଆମ ଆଖି ଆଗକୁ, ପବ୍ଲିକ ସାମ୍ନାକୁ ଆଣ। ତାପରେ ଆମେ ଜାଣିପାରିବୁ ମିଡ଼ିଆ ହେଉଛନ୍ତି ସଚ୍ଚା ଗିହା ମିଡ଼ିଆ ମାନେ। ଆଉ ନହେଲେ ଏଇ ବେଧମାନଙ୍କୁ ଆଣିବ, ତମ ବୋଉକୁ ନାନିକି ଏମିତି ଗିଆ ଶୁଣିବରେ ମା ଗିଆ।
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
କହିବାକୁ ତ ବହୁତ କିଛି ଥିଲା, ହେଲେ ସେତେବେଳେ ତୁ ମୋ ସିଚୁଏସନ ବୁଝିଲୁନି। ତୁ ମତେ କଣ ବାଣ୍ଡ ବୁଝିଥାନ୍ତୁ?
ତୋର ଅଛି ସେଇଟା, ଆଉ ଯଦି ନାହିଁ ତାହେଲେ ଆସିକି ଏଠୁ ନିଏ, ତା ଗାଣ୍ଡିରେ ପୁରା, ନହେଲେ ତୋ ଗାଣ୍ଡି ନା, ତୋ ଆଗ ପଟ ପୁରା ବେଦ ଛୁଆ।
ଖମକରିଦିଅ।
ନାଇଁ ନାଇଁ, ପ୍ଲିଜ ଭାଇ, ମୁଁ ଗୋଡ ହାତ ଧରୁଛି।
ତମେ ଏଠିକି ସେଇ କାମ ଆସିଥିଲ, ଏଠିକା ଛୋଡ଼ି ଯାଉଛ ଏଠି।
ପ୍ଲିଜ ଛାଡ଼ନ୍ତୁ।
ଶୁଣ।
ରହ ରହ, ତାକୁ କହିବାକୁ ଦେ। ତୁ କାହିଁ ଫାଡ଼ି ହଉଛୁ ମ? ତାକୁ କହିବାକୁ ଦେ। ତତେ ଶିଖେଇକି ମିଖେଇକି ଜଙ୍ଗଲ ଭିତରକୁ ଯେତେବେଳେ ଆଣିଲାଣି ହେରି, ସେ କହିବନି? ତାକୁ ଛାଡ଼େ। ଏ କୌଣସି ତା ଗାଁ, ସରି, ତା କ'ଣ ତା ତଳେ ପିଅଣ୍ଟ ନାହିଁ। ଆରେ ଏଠି କରୁଥିଲ କ'ଣ? କହୁଛ ଭାଇ କିଛି କରୁନ, କ'ଣ ପାସ୍ ବସିବାକୁ ଆଇଛ ସତେଇ କି?
ତ ଭାଇ, ଘଟଣା ହେଉଛି କ'ଣ, ଇଏ ମ୍ୟାଡ଼ାମ ଆଉ ସାର୍ ଜଣକ ଭ୍ୟାଲେଣ୍ଟାଇନ୍ରେ ଆସିଥିଲେ ବାମ୍ଫ ନେବା ପାଇଁ। ହେଲେ ସିଏ ଜାଣିଥିଲେ ଆମର ଯେଉଁ ଗାଁ ଗହଳି ଚାଟୁଳ ଟୋକାର ଅଛନ୍ତି ନା, ସେ ବେଡ଼ିକି ଅଛନ୍ତି, ମାଡ଼ି ବସିଲେ। ତ ମୁଁ ଆଙ୍କମାନଙ୍କୁ କହୁଛି, ଭ୍ୟାଲେଣ୍ଟାଇନ୍ରେ ତୁମର ହେଉଛି ପାର୍କରେ କାମ, ତୁମେ ଘୋଡ଼ା ଗୀତ ଏଠି ଆସି କରୁଛ କ'ଣ? ଏଇଟା ହେଉଛି ଗାଁ ଗହଳି ପରିବେଶ, ବୁଝିପାରୁଛ ନା ନାଇଁ? ତମରି ବେଧ ଛୁଆମାନଙ୍କ ଯୋଗୁରୁ ଗାଁ ଗହଳି ପରିବେଶ ଖରାପ ହେଉଛି, ତମରି ମାନଙ୍କ ବେଧ ଛୁଆ ଯୋଗୁରୁ।
ନମସ୍କାର, ଆପଣଙ୍କର ବିବାଦୀୟ ଅଭିନେତ୍ରୀ ନିଶା ମହାରଣା। କିଛି ମିଡିଆ
ନମସ୍କାର। ତତେ ଯେଉଁମାନେ ନମସ୍କାର, ତତେ ଯେତେ ଜଣ ଗେଉଁଛନ୍ତି ତାଙ୍କ ଭିତରୁ ମୁଁ ଜଣେ ନୁହଁ, ଦଣ୍ଡବତ।
ବନ୍ଧୁକୁ ମୁଁ କହିବି, ମିଡିଆ ବନ୍ଧୁ, ଆପଣମାନେ ଯଦି ଏତିକି ଟିକେ ମୋ ଘରର ପ୍ରତି ଦରଦ ଆଉ ଭଲ ପାଇବା ଥିବ, ସତ୍ୟଟା କଣ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ସତଟା କଣ ଆପଣମାନେ ବୁଝନ୍ତୁ। ମୋ ମା ଆଉ ମୋ ବାପା, ମୋ ମା ଆଉ ମୋ ବାପା ଘର ଛାଡିକି ଚାଲିଗଲେ ବୋଲି ଆପଣ ଯୋଉ ମିଥ୍ୟା ପ୍ରଚାର କରିଛନ୍ତି ଆଜ୍ଞା, ଆପଣମାନେ ଜାଣିଛନ୍ତି ସେ କୋଉଠି ଅଛନ୍ତି? କିଛି ବର୍ଷ ହେଲାଣି ସିଏ ମୋ ପାଖରେ ଅଛନ୍ତି। ଆଉ କୋଉ ଲଜ୍ଜାର କଥା ଆପଣମାନେ କହୁଛନ୍ତି? ମୁଁ ତ କେବଳ ମିଡିଆ ସାମ୍ନାରେ ମାନେ କିଛି କଥା କହିଛି, ମିଡିଆ ସାମ୍ନାରେ ମୁଁ କିଛି କଥା କହିଛି, କିନ୍ତୁ ଏଭଳି
ଏଇଟା ତୋ ପାଇଁ ଛୋଟ କଥା ହେଇପାରେ, କାରଣ ତୁ ସେଇ ମଞ୍ଜିରୁ ସେଇ ବେଧରୁ ଜନ୍ମ ହେଇଛୁ। ହେଲେ ଆମ ଓଡ଼ିଶା କଲଚରରେ ଏଇସବୁ କଥା, ଯେଉଁ ବେଧ କଥା କହିନୁ କି, ଏଇଟା ଆମ ପାଇଁ ଛୋଟ କଥା ନୁହେଁ ଲୋ ବେଧ ଛୁଆ, ବୁଝିପାରିଲୁ? ଆଉ ହଁ, ତୋତେ କେଉଁ ମିଡ଼ିଆ ମାନେ ଗାଣ୍ଡି ମାଇଲେ, କେଉଁଟା ମିଡ଼ିଆ ମାନେ ତୋ ପାଖରେ ଶୋଇଲେ, ସେ କଥା ଆମେ ଜାଣିବାର ଇଚ୍ଛା ନାହିଁ, ବୁଝିପାରିଲୁ? ଆଉ ତୁ ଯେଉଁମାନଙ୍କୁ ବି ଆଜି ଯାଏ ଯାହାକୁ ବି ପଏଣ୍ଟ ଆଉଟ୍ କରିକି କହୁଛୁ ନା, ତ ସେମାନଙ୍କ ଯୋଗୁରୁ ତୁ ଆଜି ଏତେ ବାଟକୁ ଆସୁଛୁ, ଯେଉଁଟାକି ତୋତେ ନିଶା ମହାରଣା ଭଳି ବେଦ ସନି ଲିଓନ ଭଳିଆ ଜାଣିବାକୁ ପାଉଛନ୍ତି, ସେଇଟା ହେଉଛି ଏ ମିଡ଼ିଆମାନଙ୍କ ଯୋଗୁରୁ। ଆଉ ତାଙ୍କମାନଙ୍କୁ ତାଙ୍କ ଘରେ ଗିହଁ କି ତାଙ୍କ ନାନୀକୁ ଗିହଁ, ତାହେଲେ ତୁ ଯାହା କହୁଛୁ କରେ, ଆମେ ସେଥିରେ କହିପାରୁନୁ। ଆଉ ତୋ ପାଇଁ।